ବର୍ଷା ଜଳ ଅମଳ ପ୍ରକଳ୍ପରେ ନିମ୍ନମାନର କାମ ଅଭିଯୋଗ। ମନ ଇଚ୍ଛା କାମ କରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। କିଛି ଗୋଡ଼ି ବାଲି ଦେଇ ମାଲେମାଲ ଠିକାଦାର, ଯନ୍ତ୍ରୀ ଓ କର୍ମଚାରୀ। ଜଳ ସଞ୍ଚୟ ବଦଳରେ ଟଙ୍କା ସଞ୍ଚୟ ଅଧିକ। ଫଳକ ବଦଳରେ ବ୍ୟାନର ମାରି ସାରିଦେଲେ କାମ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମ୍ୟୁନିସିପାଲିଟିରେ ବିଭିନ୍ନ ସ୍ଥାନରେ ବର୍ଷା ଜଳ ଅମଳ ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପ ବର୍ଷେ 2 ବର୍ଷ ନ ପୂରୁଣୁ ଏହାର ଅବସ୍ଥା କିଭଳି ଆପଣ ଦେଖନ୍ତୁ। କୋଉଠି ଗୋଡ଼ି ଦେଖାଗଲାଣି ତ ଆଉ କୋଉଠି ସିମେଣ୍ଟ ଛାଡ଼ିଗଲାଣି। ଗତବର୍ଷ କରୋନା ସମୟରେ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା, ଯେଉଁଥିରେ 5 ଫୁଟ 8 ଇଞ୍ଚର ଗାତ ସାଙ୍ଗକୁ 6ଟି ନନ୍ଦ ବସିବାର ନିୟମ ଥିଲା। ମାତ୍ର ମନ ଇଚ୍ଛା ଗାତକୁ ପୋତାଯିବା ସହ କେଉଁଥିରେ ମଧ୍ୟ ରଙ୍ଗ ଦିଆଯାଇନଥିବାର ଦେଖିବାକୁ ମିଳିଛି। ଅନେକ ପ୍ରକଳ୍ପ ପାହାଡ଼ି ଜାଗା ଓ ନଜର ଆଢୁଆଳରେ ହୋଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଏଇ ଯେଉଁ ସରକାରଙ୍କ ଯେଉଁ ହେଇଛି ମୁକ୍ତା ଯୋଜନାରେ ବର୍ଷା ଜଳ ସଂରକ୍ଷଣ ପାଇଁ, ଯେଉଁଟା ଢେଙ୍କାନାଳ ପୌର ସଂସ୍ଥା କରୁଛି, ଏଇଟା ଅତି ନିମ୍ନମାନର କରୁଛି ଏବଂ ଯେଉଁ ସ୍ପେସିଫିକେସନ୍ ହେବା କଥା, ଯେତିକି ଆପଣଙ୍କ ବ୍ଲାକ୍ ଗ୍ରାନାଇଟ୍ ପଥର ଦେବା କଥା, ଯେତିକି ବଜୁରୀ ଦେବା କଥା, ସେଇ ଅନୁସାରେ ଦେଉନାହାନ୍ତି। କେବଳ ଅଳ୍ପ ଟିକେ ବଜୁରୀ ଏବଂ ଟିକେ ଅଳ୍ପ ଗ୍ରାନାଇଟ୍, ଏ ଯେଉଁ ଗୋଡ଼ି ଆଉ ବାଲି ପକାଇ ଦେଇ ମାଟି ଦେଇକି ମାଟି ପକାଇ ପୋତି ଦେଉଛନ୍ତି ଏବଂ ଅତ୍ୟନ୍ତ ନିମ୍ନମାନର ହେଉଛି, ଯେଉଁଟା କୌଣସି ଫଳପ୍ରଦ ହେବନି। ଏବଂ ଅନେକ ଜାଗାରେ କିଛି ଆବଶ୍ୟକ ନାହିଁ, ଯେଉଁଠି ପାଣି ରହୁନି, ପାଣି ଯାଉନି, ସେଭଳିଆ ଜାଗାରେ କରିଛନ୍ତି। ଏବଂ ଏଇ ଗୋଟେ ହରିଲୁଟର ଯୋଜନା ହେଇଛି ଢେଙ୍କାନାଳ ପୌର ସଂସ୍ଥାର।
ଢେଙ୍କାନାଳ ସହରରେ ଆମ 13 ନମ୍ବର ୱାର୍ଡ଼ରେ ନୂଆ ପୋଖରୀ ତଳେ ଚାରିଟା କରାଯାଇଛି। ମୁଁ ସେଠି ତାର ଫଟୋ ବି ଉଠେଇକି ରଖିଥିଲି ଯେ ଏଗୁଡ଼ା କାହିଁକି କରାଯାଉଛି, ତାର ଉଦ୍ଦେଶ୍ୟ କ'ଣ। ତାର ମାଟି ଗୁଡ଼ା ଯେଉଁଠି ଖୋଳିଛନ୍ତି, ସେଠି ମାଟି ଗୁଡ଼ା ପୁଣି ସେଇଟା ଘୋଡ଼େଇ ହେଇଯାଉଛି ଏବଂ ଯେଉଁଟା ସେ ମାନେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁଟା ଛଅଟା ନନ୍ଦ ପଡ଼ିବା କଥା, ସେଠି ଚାରିଟା ନନ୍ଦରେ ସେ କାମ କରିଦେଉଛନ୍ତି। ତା ଗୋଲେଇ ଯେଉଁଟା ହେବା କଥା ସେଇଟା କମ୍ ହେଉଛି। ଯେଉଁଟା ଲମ୍ବା ଆସୁଛି, ତା ଭିତରେ ଯେଉଁ ମାଟେରିଆଲ ପଡ଼ିବା କଥା, ଇଟା ଖଣ୍ଡ ଯା ବା ବାଲି ଗୋଡ଼ି ପଡ଼ିବା କଥା, ସେତିକିରେ ସେ ପଡ଼ୁନି। ନିଶ୍ଚିତ ଭାବେ ଏଇଟା ତଦନ୍ତରୁ ହିଁ ଜଣାପଡ଼ିବ ତ ଯେ ଏଇଟା କେଉଁଠି ଠିକ୍ ହେଇଛି, କେଉଁଠି। 400 କରାଯାଇଛି, ଆମ ମ୍ୟୁନିସିପାଲିଟିରେ 400ଟା କରାଯାଇଛି। 400ଟା ତାଙ୍କ ଜାଗା ନାହିଁ, ଜବରଦସ୍ତ କରିଛନ୍ତି। ଆମେ ଦାବି କରୁଛୁ ତା ତଦନ୍ତ କରାଯାଉ ଏବଂ ଯେଉଁଠି ଠିକ୍ ଭାବରେ ହେଇଛି ତାକୁ ପେମେଣ୍ଟ କରାଯାଉ, ଯେଉଁଠି ହେଇନି ତାକୁ ପେମେଣ୍ଟ ବନ୍ଦ କରାଯାଉ।
ଗତ 2 ବର୍ଷରେ ମ୍ୟୁନିସିପାଲିଟିରେ ମୋଟ 23ଟି ୱାର୍ଡରେ 2,33,23,000 ଟଙ୍କା ବ୍ୟୟ ଅଟକଳରେ 551ଟି ପ୍ରକଳ୍ପ ହୋଇଛି। ଗତବର୍ଷ 230ଟି ପ୍ରକଳ୍ପରେ 1 କୋଟି 29 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ଚଳିତ ବର୍ଷ 312ଟି ପ୍ରକଳ୍ପ ବାବଦକୁ 1 କୋଟି 4 ଲକ୍ଷ 23 ହଜାର ଟଙ୍କା ଖର୍ଚ୍ଚ ହୋଇସାରିଛି। ମାତ୍ର ଅନେକ ପ୍ରକଳ୍ପ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।